ଲିଟିଲ ଆଞ୍ଜେଲ ଫାଉଣ୍ଡେସନ ପକ୍ଷରୁ ଗୋପୀନାଥପୁରରେ ଖାଦ୍ୟ, ବସ୍ତ୍ର ଏବଂ ପାଲ ବଣ୍ଟନ। କଟକ ଜିଲ୍ଲା ଅନ୍ତର୍ଗତ ବଡ଼ମ୍ବା ବ୍ଲକ ଗୋପୀନାଥପୁର ଗ୍ରାମର ଭରତ ଦଳେଇଙ୍କର ଏକମାତ୍ର ପୁଅ କଣ୍ଡୁରୀ ଦଳେଇ, ଯିଏକି ଜନ୍ମରୁ ଶାରୀରିକ ଅକ୍ଷମ। 55 ବର୍ଷର ପୁଅର ସେବାରେ ବାପା ମା ଦୁଇ ଜଣ ବହୁ କଷ୍ଟ ପାଉଛନ୍ତି। ବାପାଙ୍କୁ ଦେଖାଯାଉନଥିବାରୁ ଭରତ ଦଳେଇଙ୍କର ସ୍ତ୍ରୀ ବହୁ କଷ୍ଟରେ ଏହି ପରିବାରକୁ ଚଳାଉଛନ୍ତି। ତେବେ ବାପା ମା ଦୁଇ ଜଣ ବହୁ କଷ୍ଟ ପାଉଛନ୍ତି, ବଞ୍ଚିବା ପାଇଁ ଅନେକ ସଂଘର୍ଷ ମଧ୍ୟ କରୁଛନ୍ତି। ନିମ୍ନତ ବଞ୍ଚିବା ପାଇଁ ହେଲେ ଖାଦ୍ୟ, ବସ୍ତ୍ର ଆଉ ବାସଗୃହର ମୌଳିକ ଆବଶ୍ୟକତା ରହିବା ଦରକାର। କିନ୍ତୁ ଏଠି ନା ଅଛି ଏମାନଙ୍କ ପାଖରେ ଖାଦ୍ୟ, ବସ୍ତ୍ର, ନା ଅଛି ରହିବା ପାଇଁ ବାସଗୃହ। ଗ୍ରୁପର ସଦସ୍ୟା ନୀଳିମା ପ୍ରିୟଦର୍ଶିନୀ ତତ୍ତ୍ୱାବଧାନରେ ଲିଟିଲ ଆଞ୍ଜେଲ ସୋସିଆଲ ସର୍ଭିସ ଅର୍ଗାନାଇଜେସନର ଟିମ୍ ଯାଜପୁରରୁ ଆଜି ଗୋପୀନାଥପୁର ଗ୍ରାମରେ ପହଞ୍ଚିଥିଲେ ଏବଂ ତାଙ୍କୁ କମ୍ବଳ ଏବଂ ଘର ପାଇଁ ପାଲ ମଧ୍ୟ ପ୍ରଦାନ କରିଥିଲେ। ତେବେ ଆଗାମୀ ଦିନରେ ତାଙ୍କ ପାଇଁ ଏକ ଘର ମଧ୍ୟ ଦେବାକୁ ସେମାନେ ପ୍ରତିଶ୍ରୁତି ଦେଇଯାଇଛନ୍ତି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।